କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲା କେନ୍ଦ୍ରାପଡ଼ାର କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୈୟଦ ଉସ୍ମାନ ଅଲି ଓରଫ ଟିଟୋ। ଏସ୍ଟିଏଫ୍ କେସ୍ ନମ୍ବର 10/2018ରେ ଅନ୍ୟ ଛଅ ଅଭିଯୁକ୍ତଙ୍କ ସହ ବ୍ରହ୍ମପୁର ଜେଲରେ ବିଚାରାଧୀନ କଏଦୀ ଭାବେ ଥିବା ପୋଲିସ କଡ଼ା ସୁରକ୍ଷାରେ କେନ୍ଦ୍ରାପଡ଼ା କୋର୍ଟରେ ପହଞ୍ଚିଥିଲା ଟିଟୋ। ଏ ଘଟଣାର ସମସ୍ତ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଆସନ୍ତା ଜାନୁଆରୀ 6 ତାରିଖରେ ଏହି ଘଟଣା ଉପରେ ରାୟ ଶୁଣାଇବେ ମାନ୍ୟବର କୋର୍ଟ। ଏସ୍ଟିଏଫ୍ ଅଭିଯୋଗ ଅନୁଯାୟୀ, କୁଜଙ୍ଗ ଥାନା ଅଧୀନ ଫତେପୁର ଗାଁର ଗୋବିନ୍ଦ ଚନ୍ଦ୍ର ମହାନ୍ତି ଓ ସରୋଜିନୀ ମିଶ୍ର ଗୋପଛକ ଜାତୀୟ ରାଜପଥ କଡ଼ରେ ଏକ 36 ଗୁଣ୍ଠ ଜମିକୁ ଟିଟୋ ଓ ସହଯୋଗୀ ଧମକ ଚମକ ଦେଇ ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ମୋଟ ନଅ ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ ଏବେ ମଧ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
Saroj Kumar Jena, Assistant Public Prosecutor, JMFC Court, Kendrapara. ଆଜି ହେଉଛି ଜିଆର୍ 884/2018 କେସ୍ରେ ଟିଟୋ ସମେତ ସାତ ଜଣ ଆକ୍ୟୁଜ୍ ମାନେ ଆଜି ଆମ କୋର୍ଟ ସମ୍ମୁଖରେ ଆସିକିନି ମୁଦାଲା ଜମାନବନ୍ଦୀ କରିଥିଲେ। ଆଉ ମୁଦାଲା ଜମାନବନ୍ଦୀ କରିଥିବାରୁ ହେଉଛନ୍ତି ଏବଂ ତାଙ୍କୁ 6/1/2022 ତାରିଖକୁ ଆମର ସେ କେସ୍ରେ ସରକାର ଆଉ ଡିଫେନ୍ସ ଓକିଲଙ୍କ ତରଫରୁ ଆର୍ଗୁମେଣ୍ଟ ପାଇଁ ବର୍ତ୍ତମାନ ହେଉଛନ୍ତି ଡେଟ୍କୁ ମାନ୍ୟବର କୋର୍ଟ।